ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ। ପିପିଲିରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରାଯାଇଛି। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ। ପୂର୍ବାହ୍ନରେ ଦଳିତ ମହାସଂଘର ରାଜ୍ୟ ସଭାପତି ବିଜୟ କୁମାର ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳାମାନେ ପିପିଲି ବଜାରରେ ନୂତନ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ସେଠାରେ ବିଭିନ୍ନ ନାରାବାଜି ଦେଇଛନ୍ତି। ଜନଗହଳିପୂର୍ଣ୍ଣ ପିପିଲି ବଜାର ଯିବା ଆସିବା ବାଟରେ ମନ୍ଦିର ଓ ଶିକ୍ଷାନୁଷ୍ଠାନ ଥିବାରୁ ଏହି ନୂତନ ପ୍ରସ୍ତାବିତ ବିଦେଶୀ ମଦ ଦୋକାନ ଖୋଲିବାକୁ ବିରୋଧ କରିଛି ଦଳିତ ମହାସଂଘ। ରାଜରାସ୍ତାଠାରୁ 500 ମିଟର ଦୂରରେ ମଦ ଦୋକାନ ଖୋଲିବାକୁ ସରକାର ନିଷ୍ପତ୍ତି କରିଥିବା ବେଳେ ପ୍ରସ୍ତାବିତ ନୂତନ ମଦ ଦୋକାନ ରାଜରାସ୍ତାର ଅତି ନିକଟରେ ହେଉଅଛି। ତେବେ ମଦ ଦୋକାନ ହେବା ଦ୍ୱାରା ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗରେ ମହାସଂଘ ଦର୍ଶାଇଛି। ତୁରନ୍ତ ସେଠାରୁ ମଦ ଦୋକାନ ହଟାଇବା ପାଇଁ ଦାବି କରି ଦଳିତ ମହାସଂଘର ଶତାଧିକ ମହିଳାମାନେ ବିଭିନ୍ନ ମଦ ବିରୋଧୀ ନାରାବାଜି ଦେଇ ପିପିଲି ବଜାର ପରିକ୍ରମା କରିଥିଲେ। ପରେ ପିପିଲି ଥାନାରେ ପହଞ୍ଚି ପୁରୀ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ଜାତୀୟ ଦଳିତ ଆଦିବାସୀ ମାଇନୋରିଟି ମହାସଂଘ।
ମାର୍କେଟ ଉପରେ ରହୁଛି, ଯେଉଁଠି ସ୍କୁଲ ଅଛି ଆଉ ଦେବାଳୟ ଅଛି, ତାପରେ କ'ଣ ପଦକ୍ଷେପ?
ଆଜି ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘର ପିପିଲି ଶାଖା ତରଫରୁ ଆମର ତାଙ୍କର ସଦସ୍ୟମାନେ ଏବଂ ତାଙ୍କର ଯିଏ ସଭାପତି ଅଛନ୍ତି, ସେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି କଲେକ୍ଟର ପୁରୀ ସାର୍ଙ୍କୁ। ଏଠି ଯେଉଁ ପିପିଲିରେ ଗୋଟେ ନୂଆ ମଦ ଦୋକାନ ହେବାକୁ ଯାଉଛି, ସେଇଟା ସ୍ଥାନାନ୍ତରିତ କରାଯାଉ ଏବଂ ସେଠି ମଦ ଦୋକାନ ନ ହେଉ ବୋଲି ଦାବି କରିକି ସେ ଗୋଟେ ଦାବିପତ୍ର ମୋତେ ଦେଇଛନ୍ତି। ସେଇଟା ଆମେ କଲେକ୍ଟର ସାର୍ଙ୍କ ପାଖକୁ ଫରୱାର୍ଡ଼ କରୁଛୁ। କଲେକ୍ଟର ସାର୍ଙ୍କ ଯେହେତୁ ଏଇଟା ପରଭ୍ୟୁ ଭିତରେ ଆସୁଛି, ସେ ଯାହା ନିଷ୍ପତ୍ତି ନେବେ।
ଦାବିପତ୍ର ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପିପିଲିରେ ଯେଉଁଭଳି ଭାବରେ ଦିନକୁ ଦିନ ନିଶା ବେପାର ବଢ଼ିବାରେ ଚାଲିଛି, ଚରସ ହେଉ କିମ୍ବା ମଦ ହେଉ, ତାହା ଉପରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ତାଙ୍କର କୌଣସି ବି ନଜର ନାହିଁ। ଖାସ କରି ବର୍ତ୍ତମାନ ସୁଦ୍ଧା ପିପିଲିରେ ମଦ ଦୋକାନ ଥାଇ ମଧ୍ୟ ଯେଉଁ ନୂତନ ମଦ ଦୋକାନଟି ହେବାକୁ ଯାଉଛି, ତାହା ସମ୍ପୂର୍ଣ୍ଣ ବେଆଇନ ଭାବେ ହେବାକୁ ଯାଉଛି। ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଯଦି କୌଣସି ମଦ ଦୋକାନ ହୁଏ, ତାହେଲେ ସେ ରୋଡ଼ ଠାରୁ 500 ମିଟର ଦୂରରେ ଛାଡ଼ିକି କରିବେ। କିନ୍ତୁ ଏଇ ଯେଉଁ ମଦ ଦୋକାନଟି ହେଉଛି, ସମ୍ପୂର୍ଣ୍ଣ ରୋଡ଼ ଦାଢ଼କୁ ଲାଗିକି ହେଉଛି। ତାହା ପାଖରେ ଅଛି ଜବାହର ବିଦ୍ୟାପୀଠ ଅଛି, ହନୁମାନ ମନ୍ଦିର ଅଛି, ସିଟି ସ୍କୁଲ ଅଛି। ତେଣୁକରି ଏହାର ପ୍ରଭାବ ନିଶ୍ଚିନ୍ତ ଭାବରେ ଜନସାଧାରଣଙ୍କ ଉପରେ ପଡ଼ିବ ଏବଂ ସେହି ବାଟ ଦେଇ ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟ ଯିବା ଆସିବା କରୁଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେଣୁକରି ଏଇ ଯେଉଁ ମଦ ଦୋକାନଟି ହେବାକୁ ଯାଉଛି, ତାହାକୁ ବନ୍ଦ କରାଯାଉ। ଏ ବାବଦରେ ଆମର ସଂଗଠନ ଆଜି ଏସ୍ଡିପିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛି। ଆଉ ଯଦି ଆଗାମୀ ଦିନରେ ଏହି ମଦ ଦୋକାନକୁ ବନ୍ଦ ନ କରାଯାଏ, ତେବେ ସଂଗଠନ ଆଗକୁ ଆହୁରି ତୀବ୍ରତର ଆନ୍ଦୋଳନ କରିବ।
ଆଜି କ'ଣ ଥିଲା ଘଟଣା, ଦାବିପତ୍ର କ'ଣ ଦେଇଛନ୍ତି?
ଯେ ମଦ ଅକ୍ସନ୍ ପରେ ପିପିଲିର କେହି ଜଣେ ମଦ ବ୍ୟବସାୟୀ ତାଙ୍କର ପାଇଛନ୍ତି ମଦ ବେପାର କରିବା ପାଇଁ। ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ସ ଅଛି ମଦ ବେପାର, ସେଇଟାକୁ ସେ ମାନୁନାହାନ୍ତି। ରାସ୍ତା ଉପରେ, ରାସ୍ତାଠାରୁ ମାତ୍ର 10 ହାତ ଦୂରରେ ମଦ ଦୋକାନ କରିବା ପାଇଁ ବସିଛନ୍ତି। ସାମ୍ନାରେ ଗୋଟେ ଉପ୍ରା ସ୍କୁଲ ଅଛି, ପଛପଟେ ଗୋଟେ ଧର୍ମାନୁଷ୍ଠାନ ଅଛି ଏବଂ 100 ମିଟର ଦୂରରେ ଗୋଟେ ହାଇସ୍କୁଲ ଅଛି, ଆଉ ଗୋଟେ ସିଟି ସ୍କୁଲ ମଧ୍ୟ ଅଛି, ଯେଉଁ ବାଟ ଦେଇକରି ହଜାର ହଜାର ଛାତ୍ରଛାତ୍ରୀ କରନ୍ତି, ବୁଦ୍ଧିଜୀବୀ ଯାଆନ୍ତି। ତେଣୁ ଆମେ କହିବା କଥା ଯେ ସେ ମଦର ଗାଇଡ଼ଲାଇନ୍ସ ମାନନ୍ତୁ। ଯେଉଁ ଗାଇଡ଼ଲାଇନ୍ସ ଅଛି, ରୋଡ଼ ଠାରୁ 300-400 ମିଟର ଦୂରରେ କରିବେ, ସେଠି ସେଇଟାକୁ କରନ୍ତୁ। ରୋଡ଼ ଉପରେ ମଦ ଦୋକାନ କରେଇ ଦିଆଯିବ ନାହିଁ। ଆଉ ଯଦି ସେମାନେ ବଳପୂର୍ବକ କରିବେ, ଆମେ ମଧ୍ୟ କହୁଛୁ ବଳପୂର୍ବକ ଆମର କ'ଣ ରହିବ। ମୋର ନଜିର ଅଛି, ହଂସପାଳରେ ଗୋଟେ ମଦ ଦୋକାନ ପୋଡ଼ା ହେବା, ମୁଁ ପୋଡ଼ିଛି ନିଜେ। ତେଣୁ ପିପିଲିରେ ସେଇ ଅଧ୍ୟାୟ ପୁନରାବୃତ୍ତି ହେବ। ଯେଉଁଦିନ ସେ ମଦ ଦୋକାନ ଓପନିଂ କରିବେ, ଚାରିପଟୁ ମହିଳାମାନେ ଯିବେ, ମଦ ଦୋକାନ ନିଆଁ ଲଗାଇବେ। ପିପିଲି ଅଲରେଡ଼ି ମଦ ପାଇଁ, ଚରସ ପାଇଁ ସୀମା ବାହାରିଗଲାଣି। ଏଠି କ୍ରାଇମ୍ ହେଉଛି, ରାହାଜାନି ହେଉଛି, ଡକାୟତ ହେଉଛି, ଚୋରି ହେଉଛି, ନାବାଳିକା ବଳାତ୍କାର ହେଉଛି, ନାରୀ ମାନେ ଧର୍ଷଣ ବି ଚାଲିଛି। ତେଣୁ ସବୁ ପ୍ରକାର କ୍ରାଇମ୍ ମଦକୁ ନେଇକି ହେଇଗଲାଣି। ତେଣୁ ପିପିଲିର ଯେଉଁ ବର୍ତ୍ତମାନ କେତେଜଣ ଯୁବଗୋଷ୍ଠୀ ସହିତ ଆମର ସଂଗଠନ ଯୋଡ଼ି ହେଇଛି ଯେ ଆମେ ଚାହୁଁଛୁ ପିପିଲିର ଶାନ୍ତି ମାନେ ଆଣିବା ପାଇଁ। ତେଣୁ ଏକମାତ୍ର ବାଟ ହେଲା ମଦ ନିୟନ୍ତ୍ରଣ କରିବା। ଯଦି ସେମାନେ ମଦ ବଳପୂର୍ବକ ବିକିବେ, ତାହେଲେ ଆମେ ମଧ୍ୟ ବଳପୂର୍ବକ ଭାଙ୍ଗିବୁ, ଏଥିରେ କୌଣସି ଦ୍ୱିଧା ନାହିଁ। ନହେଲେ ମାନେ ଏ ମଦକୁ ନେଇକି ପିପିଲିର ଆଗାମୀ ଦିନ ବହୁତ ଆନ୍ଦୋଳନ ହେବ, ଭୟଙ୍କର ଆନ୍ଦୋଳନ ହେବ।
ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।